It is not only a question of strengthening the party, this will strengthen the state as a whole because his agenda is development, just as Honorable Minister, Chief Minister's agenda is development and how to be the best state in 2036 when Orissa completes 100 years. Biju Janata ଦଳ ଅଲରେଡି ଲୋକଙ୍କ ପାଖରେ ପହଞ୍ଚିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ସେମାନେ ତାଙ୍କର ଆସ୍ଥା ପ୍ରକଟ କରିସାରିଛନ୍ତି। ଆଉ ଏବେ ମିଷ୍ଟର ଭି.କେ. ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯୋଉ ବିକାଶର ମହୋତ୍ସବ ଚାଲିଛି, ସେଇଟା ଆହୁରି ଆଗକୁ ବଢିବ। ମାନ୍ୟବର ମୁଖ୍ୟ ସେ କେବେ ପଦପଦବୀ ବି ଲାଳାୟିତ ହୋଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ, ସେ ସେଇ ଅନୁସାରେ ହେବ। It is not only a question of strengthening the party, this will strengthen the state as a whole because his agenda is development, just as Honorable Minister, Chief Minister's agenda is development and how to be the best state in 2036 when Orissa completes 100 years. Biju Janata ଦଳ ଅଲରେଡି ଲୋକଙ୍କ ପାଖରେ ପହଞ୍ଚିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ସେମାନେ ତାଙ୍କର ଆସ୍ଥା ପ୍ରକଟ କରିସାରିଛନ୍ତି। ଆଉ ଏବେ ମିଷ୍ଟର ଭି.କେ. ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯୋଉ ବିକାଶର ମହୋତ୍ସବ ଚାଲିଛି, ସେଇଟା ଆହୁରି ଆଗକୁ ବଢିବ। ମାନ୍ୟବର ମୁଖ୍ୟ ସେ କେବେ ପଦପଦବୀ ବି ଲାଳାୟିତ ହୋଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ, ସେ ସେଇ ଅନୁସାରେ ହେବ।